ଉଦାହରଣ ସୃଷ୍ଟି କଲା ସୋର ବ୍ଲକ ନଟାପଡ଼ା ତିଳଦା ଗ୍ରାମର ଚନ୍ଦନ ଯାତ୍ରା କମିଟି। ମହାମାରୀ କରୋନା କଟକଣା ପାଇଁ ଫିକା ପଡ଼ିଯାଇଛି ଚନ୍ଦନ ଯାତ୍ରା। ପ୍ରତିବର୍ଷ ଯେଉଁଠି 20,000 ଭକ୍ତଙ୍କୁ ନେଇ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା, ଆଜି ସେଠି ମାତ୍ର 20 ଜଣ ଭକ୍ତଙ୍କୁ ନେଇ ଆରମ୍ଭ ହୋଇଛି ଏହି ପ୍ରସିଦ୍ଧ ଚନ୍ଦନ ଯାତ୍ରା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ନଟାପଡ଼ା ତିଳଦା ଗ୍ରାମରେ ଚନ୍ଦନ ଯାତ୍ରା ଅବସରରେ ସାମାଜିକ ଦୂରତା ରକ୍ଷା କରାଯାଇ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତ ମଧୁସୂଦନ ପାଢ଼ୀଙ୍କ ପୌରୋହିତ୍ୟରେ ଦୁଇ ଜଣ ବ୍ରତ ଓ ବ୍ରତୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଏହି ଯଜ୍ଞ। ପ୍ରଥମେ ରାଧାକୃଷ୍ଣଙ୍କୁ ବିମାନ ଯୋଗେ ମନ୍ଦିରକୁ ଅଣାଯାଇ ବିଧି ଅନୁସାରେ ପୂଜା ଓ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଉଦ୍ୟୋକ୍ତା ଭାବେ ରମେଶ ଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା 15 ବର୍ଷ ଧରି ଏହି ଚନ୍ଦନ ଯାତ୍ରା ଓ ବିଶ୍ୱଶାନ୍ତି ମହାଯଜ୍ଞ ସେଠାରେ ପାଳିତ ହୋଇ ଆସୁଅଛି। ଏହି ପରିପ୍ରେକ୍ଷୀରେ ଚନ୍ଦନ ଯାତ୍ରା ଆଡ଼ମ୍ବର ସହକାରେ କରାନଯାଇ ନିରାଡ଼ମ୍ବର ସହକାରେ ପାଳନ କରାଯାଇ କମିଟି ପକ୍ଷରୁ ବଳକା ଅର୍ଥକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କରୋନା ଉଦ୍ଦେଶ୍ୟରେ ପଠାଯାଇଥିବାର ସୂଚନା ମିଳିଛି।
ଆଜକୁ 15-20 ବର୍ଷ ହେଲା ଏ ଯେଉଁ ଚନ୍ଦନର ଯଜ୍ଞ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ କରାଯାଉଛି। ଏଥିରେ ନଟାପଡ଼ା ସେ ଯେଉଁ ରାଧାକୃଷ୍ଣ ମନ୍ଦିରରୁ ରାଧାକୃଷ୍ଣକୁ ବିଗ୍ରହଙ୍କୁ ବିମାନରେ ଅଣାଯାଇ ଏଠି 3 ଦିନ ଧରି ଯଜ୍ଞ ଚାଲେ। ଏଥିରେ ପ୍ରାୟ 12, 14, 15 ଜଣ ସଂକଳ୍ପ କରନ୍ତି କର୍ତ୍ତା କର୍ତ୍ତି, ବ୍ରାହ୍ମଣ 10-15 ଜଣ ଏଠି ନିମଜ୍ଜିତ ହୁଅନ୍ତି। ଏବଂ ପ୍ରଥମ ଦିନରେ ଏ ଯଜ୍ଞ ଶୁକ୍ଳ ତ୍ରୟୋଦଶ ଠାରୁ ଘଟ ଅଧିବାସ ଏବଂ ଅଙ୍କୁରାରୋପଣ, ଜଳଯାତ୍ରା କରି ଗତକାଲି ସଂକଳ୍ପ ସବୁ ସଂକଳ୍ପିତ ବ୍ୟକ୍ତିମାନଙ୍କର ସଂକଳ୍ପ କରି କାଲି ଯଜ୍ଞକୁଣ୍ଡର ଅଗ୍ନି ଆସ୍ୱାଦନ କରାଯାଏ। ଏବଂ ଆମ ଆମନ୍ତ୍ରିତ ହେଇଥିବା ସେ ଯେଉଁ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଅଷ୍ଟୋଧିକ ଶତ ସଂଖ୍ୟକ ଏ ପଞ୍ଚଦେବତା ଯଜ୍ଞ କରାଯାଏ। ଆଜି ପ୍ରଥମରେ ଗୀତା ଯଜ୍ଞ କରାଯାଉଥିଲା, ବର୍ତ୍ତମାନ ବିଷ୍ଣୁଙ୍କ ସହସ୍ରନାମ ମନ୍ତ୍ରରେ ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରାତତମ, ଏ ମନ୍ତ୍ରରେ ହଜାରେ ଅଷ୍ଟୋଧିକ ସହସ୍ର ସଂଖ୍ୟକ ଯଜ୍ଞ କରାଯାଏ। ଏବଂ ଯଜ୍ଞ ଶେଷରେ ଅଗ୍ନିଙ୍କର ଘୃତାଭିଷେକ ହୁଏ। ଘୃତାଭିଷେକ ପରେ ଏଇ ବ୍ରତୀମାନେ ଏ ଦୀପ ଅରୁଆ ଚାଉଳ ଧରି ଏ ଯଜ୍ଞ ମଣ୍ଡପ ପ୍ରଦକ୍ଷିଣ କରନ୍ତି। ତାପରେ ପୂର୍ଣ୍ଣାହୁତି ଦିଆଯାଏ। ପୂର୍ଣ୍ଣାହୁତି ପରେ ଏଠା ବିଗ୍ରହଙ୍କୁ ତାଙ୍କୁ ଏ ଯେଉଁ ଚନ୍ଦନକୁ ନେଇକି ନାବକେଳି କରାଯାଏ। ନାବକେଳି ପରେ ତାଙ୍କୁ ଆଣିଥିବା ଯେଉଁ ମନ୍ଦିରକୁ ବିଜେ କରାଯାଏ।
ଦୀର୍ଘ 2006 ବର୍ଷ 6 ମସିହାରୁ ଏ ଚନ୍ଦନ ଯାତ୍ରା ମହା ବିଶ୍ୱଶାନ୍ତି ଯଜ୍ଞ ଆମର ଏଠାରେ ନଟାପଡ଼ାରେ ଅନୁଷ୍ଠିତ ହେଉଥିଲା। ଆଜକୁ 15 ବର୍ଷ ହେଇଗଲା, କିନ୍ତୁ ଏଇ ବର୍ଷ ଏ ମହା ଆଡ଼ମ୍ବର ଜାଗାରେ ମହା ନିରାଡ଼ମ୍ବର ପୂର୍ଣ୍ଣ ଭାବରେ ଆମେ ଆକୁ ପାଳନ କରୁଛୁ। ଏଇଥିପାଇଁ ଯେହେତୁ ସାରା ବିଶ୍ୱ ଆଜି ମହାମାରୀ କରୋନାକୁ ସାମ୍ନା କରୁଛି, ସରକାରଙ୍କର ଗାଇଡ଼ଲାଇନ୍ ତଥା ଯେଉଁ ବର୍ତ୍ତମାନ ଏ ରୋଗର ମୁକାବିଲା ପାଇଁ ସମସ୍ତେ ଯେଉଁ ବିଧିବଦ୍ଧ ଭାବରେ ଯେଉଁ ନିୟମକୁ ଫଲୋ କରୁଛନ୍ତି, ଆମେ ବି ସେଥିରେ ଅନ୍ତର୍ଭୁକ୍ତ। ସେଇଥିପାଇଁ ଯେଉଁଠି 20,000 ଲୋକଙ୍କର ସମାଗମ ହୁଏ, ସେଠି ଆପଣ ଦେଖୁଥିବେ ମାତ୍ର ଆଜି ଏଠି 50ରୁ 60 ଲୋକଙ୍କର ସମାଗମ। ତାପରେ ଦିନବେଳେ ଅନ୍ନଛତ୍ର, ତାପରେ ସନ୍ଧ୍ୟାକାଳୀନ ପ୍ରୋଗ୍ରାମରେ ଏଠି ଫଙ୍କସନ୍ ବାଜି ହୁଏ, ଆତିଶବାଜି ହୁଏ। ତାପରେ ରାଧାକୃଷ୍ଣ ଭଗବାନଙ୍କର ଏଠି ନାଭକେଳି କରାଯାଏ। ପ୍ରାୟ ସନ୍ଧ୍ୟା ସମୟରେ ଏଠି 20ରୁ 25, 10ରୁ 15 ହଜାର ଲୋକଙ୍କର ସମାଗମ ହୁଏ। ଆଜି କିଛି ହେବ ନାହିଁ, କେବଳ ସେଇ ଠାକୁରଙ୍କର ବିଧିକୁ ରକ୍ଷା କରିବା ପାଇଁ ଆମେ ଜଷ୍ଟ ଖାଲି ଏମିତି ପାଳନ କରୁଛୁ। ଦୁଃଖ ବି ଲାଗୁଛି। ତରଫରୁ, ନଟାପଡ଼ା ତରଫରୁ କରୋନା ଫଣ୍ଡକୁ ଆମେ 5000 ଟଙ୍କା ଆମେ ଆଜି ଦେବା ପାଇଁ ସ୍ଥିର କରିଛୁ। ଆଉ ପ୍ରଶାସନର କୌଣସି ଅଧିକାରୀଙ୍କୁ ଆମେ ଆମନ୍ତ୍ରିତ କରିବୁ, ତାଙ୍କରି ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 5000 ଟଙ୍କା ଦାନ କରିବୁ।